ଫଟୋ ଲାଗିଛି ଦେଖ, ସେ ବିଷୟରେ ଯିଏକି ମୋ ପାଖରେ ଅଛି ଭାଇ, କିଛି କହିବ। ହଁ, ಏನಂತ ಹೇಳಿ ಭಯ್ಯ?
ಅದು ನಾಲ್ಕು ಜನ ಅವರಲ್ಲ.
ତ hello guys, back to my channel. ଆଜିର ଗୋଟେ ଏମିତି ଭ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି କି ତମେ ଭାଇ ସ୍ୱପ୍ନରେ ବି ଭାବିନଥିବ କି ଗୋଟେ ଭ୍ଲଗ୍ସ ନେଇକି ଆସିବ। ଘର ପୁରା ଲକ୍ ହେଇଛି ଦେଖ ଭାଇ, ଦେଖ ଭାଇ, ଏ ଘର ଆଜି ଯାଏଁ ଲକ୍ ହେଇକି ଅଛି ଭାଇ। ଏ ଘରକୁ କେହି ବି ଆସୁନାହାନ୍ତି। ମୁଁ ଭାବିଲି କି ଆଜି ଏଇଠିକି ଆସିକି ଆ ବିଷୟରେ ତ ମୁଁ କହିବି, ଭିଡ଼ିଓ ବନେଇବି ବୋଲି। ଦେଖ ଏ ଭାଇ।
ಫೋಟೋ ತೋರ್ಸೋದು ಏನಿಲ್ಲ, ಒಂದು ನೈಟಲ್ಲಿ ಎಂಟು ಜನ ಒಂದೇ ಸತಿ ಸತ್ತೋಗ್ಬಿಟ್ರು.
ଭାଇ, 8 ଜଣ ମରିଗଲେ। ಹೆಂಗೆ ಸತ್ತೋಯ್ತು ಈ 8 ಜನ?
ಹೆಂಗೆ?
ଯୋଉ ରାତିରେ ସେମାନେ ମରିଗଲେ, ମାନେ ଯେବେଠୁ ସେମାନେ ମରିଗଲେ, ଏ ଘରେ ଆବାଜ ଆସିଥାଉଛି ଏଇଠୁ, ନହେଲେ ଦେଖ ଏଇଠୁ। ଦେଖ ଘରଟା କେମିତି ଦେଖୁଛି, ଭ୍ୟୁ ଦେଖ। ଦେଖ ଭାଇ, କେମିତି ଆଟୁ, ପୁରା ଆଗ କାଳର ଆଟୁ ଘର ଦେଖିପାରୁଥିବେ ଭାଇ, ପୁରା ଭୂତ ଘର ଭଳି ରହିଛି ଭାଇ। ଦେଖ, କେହି ବି ନାହାନ୍ତି ଭାଇ। ଦେଖ, ପୁରା ଭୂତ ଘର ଭଳି ରହିଛି ଦେଖ ଭାଇ।
ಫುಲ್ಲು ದೇವಾ ಮನೆ ಶೋಕೇಶು.
ଦେଖ ଭାଇ, ପୁରା ମାନେ ପୁରୁଣା ଜିନିଷ ସେ କହୁଛି। ଦେଖ କେମିତି ସେ ଘର ପୁରା ପୁରୁଣା ଥିଲା। ଦେଖ କେମିତି ଆଗକାଳର, ଦେଖ। କେମିତି ଘର କୁଣ୍ଢେଇ ଦେଖ। ତାପରେ ଏସବୁ ଦେଖ କେମିତି, ମାନେ ଏଇଟା ଗୋଟେ କାଠର ଭାଇ, ରିଏଲ୍ କାଠରେ ଦେଖ, ରିଏଲ୍ କାଠରେ ବନା ହେଇଛି। ମାନେ କିଏ କହୁଥିଲା କି ଭାଇ, ଏ କାଠ ଚୋରେଇବା ପାଇଁ ଯାଇକି କିଛି ଘଟଣା ହେଇଛି। ମାନେ ଦୁଇ ଜଣ ଯାଇଥିଲେ, ହେଲେ ଯିଏ ଆଙ୍କୁ ମାରିଲା ସେ ପୁରା ମାନେ 20 ଜଣ ଆସି ଏ ଘରର ସମସ୍ତଙ୍କୁ ମାରି ଦେଇଛନ୍ତି ଭାଇ। ଦେଖ, ଏଇ ଗୋଟିଏ ଇଏ ପାଇଁ, ଏ ଗୋଟିଏ ଡିଜାଇନ୍ ପାଇଁ। ଦେଖ ଭାଇ, ସେଇଠି ତିନିଟା ଫଟୋ ଲାଗିଛି ଦେଖ। ସେ ବିଷୟରେ ଯିଏକି ମୋ ପାଖରେ ଅଛି ଭାଇ, କିଛି କହିବ। ହଁ, ಏನಂತ ಹೇಳಿ ಭಯ್ಯ?
ಅದು ನಾಲ್ಕು ಜನ ಅವರಲ್ಲ, ಐದು ಜನ, ಒಂದೆರಡು ಮೂರು ನಾಲ್ಕು ಐದು, ಅವರೆಲ್ಲ ಇಲ್ಲೇ ಇದ್ದಿದ್ದು. ಇವ್ರು ಐದು ಜನ ಮಕ್ಕಳುಗಳು ಅವ್ರದ್ದು.
ମାନେ ଭାଇ ଇଏ କହୁଛି କି ସେ ଯେଉଁ 5 ଜଣ ଅଛନ୍ତି, ସେ 5 ଜଣ ମାନେ ତାଙ୍କ ପୁଅ ଝିଅ ଥିଲେ, ଯିଏକି ମରିଗଲେ ତାଙ୍କ ପୁଅ ଝିଅ ସେ 5 ଜଣ ଥିଲେ ଭାଇ। ବାପା ମାଆଙ୍କୁ ମାରିଲେ, ପୁଣି 5 ଜଣ ପୁଅ ଝିଅକୁ ମାରିକି ପଡ଼ିଶା ଘରର, ମାନେ ପଡ଼ିଶା ଘରର ଲୋକ ବି ମାରିଦେଲେ ଭାଇ। କ'ଣ କହିବି, ଚାଲ ଭାଇ।
ಇದು ಒಳಗಡೆ ಇದು ಕಿಚನ್.
ଦେଖ ଭାଇ, ଭାଇ ଦେଖ, ମାନେ ପୁରା ଭୂତ ଘର ଭାଇ। ଦେଖ କେମିତି ଘର, ଦେଖ ଭାଇ, ଆଗ କାଳର ଘର। ମାନେ ଏଇଠି ଘଟଣା ହେଇଥିଲା। ଘର କେମିତି ଦେଖ ଭାଇ, ଉପରକୁ ଦେଖ ଭାଇ। ପୁରା ଭୟ ଲାଗୁଛି ଭାଇ। ଏବେ ଟାଇମିଂ କେତେ ହେଲା କହି, ମାନେ ଦେଖ ଭାଇ, ଟାଇମ୍ କେତେ ହେଲା ଦେଖ ଭାଇ। ଘଣ୍ଟେ 57 ଅଲରେଡ଼ି ହେଇସାରିଛି। ଦେଖ, ଘଣ୍ଟେ 57ରେ ମୁଁ ଆସିଛି ଭାଇ ଭୂତ ଘରକୁ। ମାନେ ପୁରା ଡର ଲାଗୁଛି ଭାଇ। ଏଇଟା ତ ଫାର୍ଷ୍ଟ ରୁମ୍, ମାନେ ସେକେଣ୍ଡ ଫାର୍ଷ୍ଟ ରୁମ୍ ଥିଲା, ଏଇଟା ସେକେଣ୍ଡ ରୁମ୍। ଚାଲ ତ ମୁଁ ଆହୁରି ଦୁଇ ତିନିଟା ରୁମ୍ ଅଛି, ତାପରେ ଆଟୁ ବି ଅଛି ଏଇଟାର। ମୁଁ ସବୁ ପିକନିକ୍ରେ କହିବି, ଆସ। ଦେଖ ଭାଇ, ଆଉ ଗୋଟେ ଯେଉଁଟାକି ମାନେ ବେଡ଼ରୁମ୍ ଥିଲା ବି କହୁଛି। ଦେଖ, ଆର ବି କହିବା ପାଇଁ ପାୱାର ନାହିଁ। ଦେଖ, ତାକୁ ଦେଖ କେମିତି ହେଇଛି। ପୁରା ଘର ଦେଖେଇଲି ମୋ ଗୁଣ୍ଡିଆ ଭାଇ ଦଗ ଦଗ ହେଉଛି କହିବାକୁ ସାଉଣ୍ଡ। ଭାଇ, ତମକୁ ଆଉ ଗୋଟେ ଘର ଅଛି, ମାନେ ଦେଖୁଛି, ଆସ। ଦେଖ ଭାଇ, ଘରେ ଗୋଟେ ଝରକା ଅଛି କେମିତି ଦେଖ। ଏ ବାହାରେ ମାନେ ପୁରା ନାଇଟ୍ର ଭ୍ୟୁ ଦେଖ କେମିତି। ଦେଖ ଭାଇ, ଘରଟା ମାନେ ପୁରା ସୁନସାନ ଘର ଭାଇ, କେହି ବି ନାହାନ୍ତି। ମୋତେ ଆଉ ୟାକୁ ଛାଡ଼ିଦେଲେ ଆମ ଦୁଇକି ଆଉ କେହି ବି ନାହାନ୍ତି। ଦେଖ ଭାଇ, ମାନେ ପୁରା ଆଗ କାଳର ଘର ଭାଇ। ଦେଖ, ଦେଖ ଭାଇ, କେମିତି ଘର ଦେଖ, ଦେଖ। ଦେଖ। ଚାଲ ଭାଇ, ଆଉ ଗୋଟେ ଆଗରେ ଆଉ ଗୋଟେ ରୁମ୍ ଅଛି, ସେ ରୁମ୍ର ଭ୍ୟୁ ତମକୁ ଦେଖୁଛି। ଭାଇ ଦେବା, ଏଇ ଏଇ ଏଇ, କିଏ କିଏ କିଏ, ଦେଖ ଦେଖ।